ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ହୋଇଛି ମହାରଥୀମାନଙ୍କ ମହାସଙ୍ଗମ କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରଙ୍କ ସହିତ ରେଡିଓ, ଟେଲିଭିଜନ ଓ ଥିଏଟର ଜଗତର କଳାକାରଙ୍କୁ ପ୍ରଦାନ କରାଯାଇଥିଲା ମୟୂରଭଞ୍ଜ ମହାସମ୍ମାନ 2018।
ଉତ୍ସବ ମୁଖର ବାରିପଦା ଶହୀଦ ସ୍ମୃତି ଭବନ ଆୟୋଜିତ ହୋଇଥିଲା ଅଭିରାମ ଅଭିନୟ ଅନୁଷ୍ଠାନ ଜନ୍ମ ଲଗ୍ନରେ ମହାରଥୀମାନଙ୍କ ମହାସଙ୍ଗମ କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର କଳାକାରମାନଙ୍କ ସହ ରେଡିଓ, ଟେଲିଭିଜନ ଓ ଥିଏଟର ଜଗତର କଳାକାର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ମୟୂରଭଞ୍ଜ ମହାସମ୍ମାନ 2018।
ସେ ମାଟିରେ ଆଜି ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେଉଛି ଚିନ୍ମୟ ବାବୁକୁ ଡାକିକିରି ଏଭଳି ଗୋଟେ ସମ୍ମାନିତ କରିଥିବାରୁ। ଏତିକି କହିବି, ଗୋଟେ କଳାର ମାଟିରୁ ଗୋଟେ କଳାକାରଟିଏ ସମ୍ମାନିତ ପାଇବାଟା ବହୁତ ବଡ଼ କଥା। ଆଉ ମୋତେ ସେତେ ଭାବିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଆଶ୍ରା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ହେଉ।
ଶୁଭଲଗ୍ନରେ ଏଇ ଯେଉଁ କଳାକାରମାନେ ପାଇଛୁ, ଆମେ ନିଶ୍ଚିତ ଭାବରେ ଜାଣିପାରୁଛୁ ଯେ ଏଇ ଅନୁଷ୍ଠାନ ଓଡ଼ିଶାର ବହୁତ କଳାକାର ତାଙ୍କୁ ଦେଇପାରିବ ଏବଂ ବହୁତ କଳାକାର ସିନେମା ହେଉ, ଥିଏଟର ହେଉ ବା ଟେଲିଭିଜନ ହେଉ, ଏଇଥିରେ ଏଇ ଅନୁଷ୍ଠାନ ବହୁତ କଳାକାର ଦେଇପାରିବ ଏବଂ ଏଇ ଆମର ସିନେମା କ୍ଷେତ୍ରକୁ ବହୁତ ଆଗକୁ ନେଇପାରିବ।
ପ୍ରଥମ ଥର ପାଇଁ ଆମେ ବାରିପଦା ସଂଗଠନ ପକ୍ଷରୁ ଏହି ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଜ ନିଜର କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଥିବା କଳାକାରଙ୍କୁ ପ୍ରଦାନ କରାଯାଇଥିଲା ମୟୂରଭଞ୍ଜ ମହାସମ୍ମାନ 2018।
ତେଣୁ ଏଇ ଯେଉଁ ଆମେ ବାରିପଦାର ଯେଉଁ ପ୍ରୟାସ, ଏ ଅଭିରାମ ଅଭିନୟ ଅନୁଷ୍ଠାନ ଯେଉଁ ଆରମ୍ଭ ହେଇଛି, ମୋର ଦୃଢ଼ ଆଶା ଓ ବିଶ୍ୱାସ ଯେ ଆଗାମୀ ଦିନରେ ଏମାନେ ବହୁତ ଭଲ କାମ କରିବେ ଏବଂ ନୂଆ ନୂଆ ପ୍ରତିଭା ସୃଷ୍ଟି କରିବେ। ମୁଁ ବହୁତ ବହୁତ ଗର୍ବିତ ଯେ ମୁଁ ନିଜ ମାଟିରେ ମୋତେ ଆଜି ସମ୍ମାନିତ କରାଯାଇଛି, ମୋତେ ମହାରଥୀ କହିକି ସମ୍ମାନିତ କରାଯାଇଛି। ସିଏ ଆହୁରି ଗୋଟେ ମୋ ବଡ଼ ଗର୍ବ ମୋ ପାଇଁ। ଧନ୍ୟବାଦ।
ବହୁତ ସ୍ୱପ୍ନ ଥିଲା ଗୋଟେ ଅଭିରାମ ଅଭିନୟ ଅନୁଷ୍ଠାନ ଆମେ କରିବୁ ଆଉ ଏଠିକାର ପିଲାମାନେ ଟ୍ରେଣ୍ଡ ହେଇକି ଯିବେ। ଯେଉଁଟା ଅଭାବ ଦେଖାଯାଉଛି କଟକ ଭୁବନେଶ୍ୱରରେ, ସେଇଟା ପୁରା କରିବୁ ଏବଂ ବାରିପଦାର କଳାକାରମାନେ କେମିତି ବାହାରେ ଭଲ ଉନ୍ନତି କରିବେ, ନାଁ କରିବେ, ସେଇଥିପାଇଁ ଆମେ ଯଥାଯଥ ଚେଷ୍ଟା ବି କରିବୁ।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।